ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ପାଠପଢ଼ା ମଧ୍ୟ ଜୋରସୋରରେ ଚଲେଇଥିବେ, ଚଲାନ୍ତୁ ମଧ୍ୟ। ପିଇଓ ଏକ୍ଜାମ୍ ଆଉ ମାତ୍ର 40-50 ଦିନ ରହିଲା, ଠିକ୍ ଅଛି? ଏମିତି ଦେଖୁ ଦେଖୁ ପଳେଇବ, ରାଇଟ୍? ତ ପଢ଼ାଟା କଣ୍ଟିନ୍ୟୁ ଆପଣ ରଖନ୍ତୁ। ତ ଓଡ଼ିଆ ଗ୍ରାମାର ବହୁତ ପିଲାଙ୍କର ଡାଉଟ୍ ଥିଲା, ଓଡ଼ିଆ ଗ୍ରାମାର ବେସିକ୍ ପଢ଼ିବା। ତ ବେସିକ୍ ପଢ଼ିଲେ ହିଁ ଆପଣ ଆଗକୁ ହାୟର ଲେବୁଲ୍ ପଢ଼ିପାରିବେ। ତଦ୍ଧିତ, କୃଦନ୍ତ ଏଗୁଡ଼ା ସବୁ ମାନେ ଆପଣ ଚୁଟକିରେ ଖେଳିଦେବେ, ଠିକ୍ ଅଛି? ଯଦି ବେସିକ୍ ପଢ଼ିଲେ, ଯେମିତି ପଣିକିଆ ବିନା ଆପଣ ମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ସବୁ ଅଧୁରା ହେଲା। Percentage, simple interest, compound interest ଛାଡ଼ନ୍ତୁ, ଆପଣ ଯଦି ପଣିକିଆ ଜାଣିଛନ୍ତି ନା, ହରିକି ଗୁଣିକି ଫେଡ଼ିକି ମିଶେଇକି ଆନ୍ସର୍ ବାହାର କରିଦେବେ, ରାଇଟ୍? ସେମିତି ଆପଣ ଯଦି ବେସିକ୍ ଜାଣିବେ, ତାହେଲେ ଆପଣ କାହାକୁ ଡରିବେନି। ଓକେ, ତ ବେଶୀ କିଛି କହିବିନି। ଯେଉଁମାନେ ଜାଣିଛନ୍ତି ବେସିକ୍ ଜିନିଷ, ସେମାନେ ଏ ଭିଡ଼ିଓଟାକୁ ସ୍କିପ୍ କରିଦେବେ। ଯେଉଁମାନେ ଜାଣିନାହାନ୍ତି, ଶିଖିବାକୁ ଚାହୁଁଛନ୍ତି କିଛି, କାହିଁକିନା କେବଳ ପିଇଓ ନୁହେଁ, ଆପଣଙ୍କର ଆଗକୁ ଏଆର୍ଆଇ, ଆର୍ଆଇ, ଅମିନ, କେତେ କ'ଣ ଏକ୍ଜାମ୍ ଆଗକୁ ଅଛି। ପାଠ କେବେ ଆପଣଙ୍କର ୱେଷ୍ଟ ଯିବନି, ବୁଝିଲେ? ପାଠଟାକୁ ଭଲସେ ପଢ଼ନ୍ତୁ, ଲାଇଫ୍ ଲାଇନ୍ ଆପଣଙ୍କର ବନିଯିବ, ଠିକ୍ ଅଛି? ଆପଣ ଏବେ ନୋଟ୍ ମଧ୍ୟ କରିପାରିବେ। ଯେଉଁମାନେ ପଢ଼ିବାକୁ ଇଚ୍ଛା କରୁଛନ୍ତି, ଗୋଟେ ପେପର ପେନ୍ ଧରନ୍ତୁ, ମୁଁ ଯାହା କହୁଛି ଟିକେ ଟିକେ ନୋଟ୍ କରିଦିଅନ୍ତୁ। ନୋଟ୍ କଲେ କ'ଣ ହେବ ନା, ଆପଣ ସନ୍ଧ୍ୟାବେଳକୁ ଟିକେ ଦେଖିଦେଲେ କି କେତେବେଳେ ଗୋଟେ ଟାଇମ୍ ପାଇଲେ ଆପଣ ଟିକେ ଦେଖିଦେଲେ ଆପଣଙ୍କର ମନେ ପଡ଼ିଯିବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ପ୍ରଥମ ମୁଁ ଭିଡ଼ିଓ ଦେଇଥିଲି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ମୁଁ ପ୍ଲେ ଲିଷ୍ଟରେ ଦେଇଦେଇଛି, ଓଡ଼ିଆ ଗ୍ରାମାର କରିକି ଅଛି, ସେଠି ଆପଣ ଦେଖିପାରିବେ, ଠିକ୍ ଅଛି? ଏଇଟା ହେଉଛି ସେକେଣ୍ଡ ପାର୍ଟ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କର ଫଳା। ଓକେ, ଆମେ ବେସିକ୍ରୁ ଷ୍ଟାର୍ଟ କରୁଛେ, ହେଲା? ଫଳା କ'ଣ ନା ଣ ଫଳା ଏଠି ଅଛି, ଦେଖନ୍ତୁ। ତୃଷ୍ଣା, କୃଷ୍ଣ, ଅର୍ଣ୍ଣ, କର୍ଣ୍ଣ, ଉତ୍ତୀର୍ଣ୍ଣ। ଆମେ ଲେଖିଲା ବେଳେ କେମିତି ଲେଖୁ? ଣ ଏମିତି ଲେଖିଲେ ଉତ୍ତୀର୍ଣ୍ଣ, ଏଇଟା ଦେଲେ, ଏଇଟା ରେପ୍ ଦେଲେ, ରେପ୍ କଥା ମୁଁ ପରେ କରିବି। ଓକେ, ତାପରେ ଆପଣଙ୍କର ଯଦି ଉଷ୍ମ ଲେଖୁଛନ୍ତି, କେମିତି ଲେଖିବା? ଉ ସ, ଏଇଟା ହେଉଛି କ'ଣ? ମୂର୍ଦ୍ଧନ୍ୟ ସ, ତଳେ ଏଇ ଟାଇପ୍ର। ଓକେ, ମୋ ଅକ୍ଷର ଭଲ ନାହିଁ, ମୋବାଇଲରେ ପଢ଼ଉଛି, ଟିକେ ଆଡ଼ଜଷ୍ଟ କରିବେ, ଯଦି କିଛି ଭୁଲଭାଲ ହେଇଯାଉଛି ମୋତେ କ୍ଷମା କରିବେ। ଓକେ, ତ ଉଷ୍ମ ହେଇଗଲା, ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ ନ ଫଳା। ନ ଫଳା କ'ଣ? ନ ଭଳିଆ ହେଇଥିବ। ତ ଦେଖନ୍ତୁ, ବାସ୍ନା, ମଗ୍ନ, ପ୍ରଶ୍ନ, ଚିହ୍ନ, ବିଘ୍ନ, ଏସବୁରେ ଆପଣଙ୍କର ନ ଫଳା ଲାଗିଛି। ଦେଖନ୍ତୁ, ମଗ୍ନ, ମ ଗ ଲେଖିଲେ, ତା ତଳେ ଗୋଟେ ନ ଭଳିଆ ଏମିତି ଦେଇଦେଲେ, ମଗ୍ନ ହେଇଗଲା। ଓକେ, ତାପରେ ଦେଖନ୍ତୁ ମ ଫଳା। ମ ଫଳା କେମିତି? ଆପଣ ଦେଖନ୍ତୁ ଏଠି ମ ଫଳା କେମିତିଆ? ଛଦ୍ମ, ଜନ୍ମ, ଶ୍ମଶାନ। ଶ୍ମଶାନ ମୁଁ ଏବେ ଲେଖିବି। ଓକେ, ଦେଖନ୍ତୁ, ଏଇଟା ଆସିଗଲା, ଆଚ୍ଛା ସରି, ଶ୍ମଶାନ ମୁଁ ଏବେ ଲେଖିବି। ଦେଖନ୍ତୁ, ସ ଲେଖିଲି, ସ୍ମ ଲେଖିବି ଏବେ, ଚାରି କରିକି ଟାଣିଦେଲି, ସ୍ମ ହେଇଗଲା, ସ୍ମ ସା ନ। ଓକେ, ଶ୍ମଶାନ ହେଇଗଲା। ସେମିତି ଛଦ୍ମ, ଜନ୍ମ ମଧ୍ୟ ଆପଣ ଲେଖିପାରିବେ। ଓକେ, ନେକ୍ସଟ ଯିବା ୟ ଫଳା। ଆପଣ ଜାଣିଥିବେ ବାକ୍ୟ, କାବ୍ୟ, ଗଦ୍ୟ, ରମ୍ୟ, ଏଥିରେ ଆପଣ କ'ଣ କରନ୍ତି? ଗଦ୍ୟ ଲେଖିବେ, ଗ ଦ ଏଇଭଳିଆ ଗୋଟେ ଚାରି ଭଳିଆ କରିଦିଅନ୍ତିନି ଗଦ୍ୟ, ହେଲା? ଏଟାକୁ ୟ ଫଳା କହନ୍ତି। ଓକେ, ନେକ୍ସଟ ଯିବା। ତାପରେ ଆପଣଙ୍କର ରହୁଛି କ'ଣ ଦେଖନ୍ତୁ, ର ଫଳା। କ୍ରମ। କ୍ରମ କେମିତି ଲେଖିବେ? କ୍ର ମ, କ୍ରମ, ଏଇଭଳିଆ କରିଦିଅନ୍ତିନି ଗୋଟେ କ୍ରମ, ଏଇଟା ହେଉଛି ର ଫଳା। ଓକେ, ତାପରେ ଦେଖନ୍ତୁ ଳ ଫଳା। ଳ କେମିତିଆ? ଶୁକ୍ଳ। ଏଇଠି ମୋ ନାଁ ଆସିଗଲାଣି, ମୋ ଟାଇଟେଲ୍ ଆସିଗଲାଣି ଶୁକ୍ଳା, ଠିକ୍ ଅଛି। ଦେଖନ୍ତୁ ଶୁକ୍ଳ କେମିତି ଲେଖିବା, ଯେତେବେଳେ ଆସିଛି ଆମେ କାହିଁ ଛାଡ଼ିବା? ସୁ କ ଲେଖିଲେ ଳ ହେଇଗଲା, ଶୁକ୍ଳ, ବୁଝିଲେ? ବାସ୍, ଅମ୍ଳ ସେମିତି, ମ୍ଳାନ ସେମିତି। ଓକେ, ଚାଲନ୍ତୁ ନେକ୍ସଟ ଯିବା। ତାପରେ ଆପଣଙ୍କର କ'ଣ ଅଛି ଦେଖନ୍ତୁ, ଲ ଫଳା। ଳ ଗଲା, ଲ ଫଳା ଆସିଲା। ଦେଖନ୍ତୁ ଗେହ୍ଲା, ମହ୍ଲାର, ମଲ୍ହ, ଠିକ୍ ଅଛି। ତ ମଲ୍ହ ଲେଖିବା କେମିତି? ମ ଲ, ତା ତଳେ ଆଉ ଗୋଟେ ଏମିତିଆ ଲ, ବୁଝିଲେ? ମଲ୍ଲ ହେଇଗଲା, ବୁଝିହେଲା? ତାପରେ ଦେଖନ୍ତୁ, ତାପରେ ହେଉଛି ୱ ଫଳା। ୱ ଫଳା, ୱ ଫଳା କେମିତିଆ? ପକ୍ୱ, ବିଶ୍ୱ। କେମିତି ବିଶ୍ୱ କେମିତି ଲେଖିବା? ବି ସ ଲେଖିଲି, ତାଲବେଶ, ତଳେ ଗୋଟେ ଚାରି ଦେଇଦେଲି। ଓକେ, ବିଶ୍ୱ, ବୁଝିହେଲା? ଯେଉଁମାନେ ଜାଣିଛନ୍ତି ସ୍କିପ୍ କରିପାରିବେ, ଯେଉଁମାନେ ଜାଣିନାହାନ୍ତି ବେସିକ୍ରୁ ପଢ଼ୁଛନ୍ତି, ଆମେ ଗୋଟିଏ ଗୋଟିଏ କ୍ଲାସ୍ରେ ଆମେ ସବୁ ବେସିକ୍ ପଢ଼ିଦେବା, ଆଗକୁ ପୁରା ଇଜି ହେବ, ପୁରା ଗାଡ଼ିକି ପୁରା 8 ନମ୍ବର ଗିଅର ପକେଇକି ନେଇକି ପଳେଇବା, ହେଲା? ଚାଲନ୍ତୁ ତାପରେ ଆମେ ଦେଖିବା କ'ଣ, ଚାଲନ୍ତୁ। ହଁ ଦେଖ ପିଲା, ଆମର ତାପରେ ରହୁଛି ସ୍କ। ସ୍କ କେମିତି ଲେଖିବା ଆମେ? ସ୍କ, ସ୍କନ୍ଦ, ଏମିତି ସ ଲେଖିଲି, ଏଇଟା ହେଉଛି କ'ଣ ଆପଣଙ୍କର ଦନ୍ତେଶ। ଓକେ, ଦନ୍ତେଶ ତଳେ ଏଇଭଳିଆ ଗୋଟେ କରିଦେଲି, ସ୍କ, ସ୍କନ୍ଧ। ଓକେ, ସ୍କନ୍ଧ ଲେଖିଦେଲି, ହେଲା? ବାସ୍, ସେମିତି ଆପଣଙ୍କର ରହିଲା କ'ଣ? ଜ। ଜ ଫଳା କ'ଣ କେମିତି? ଜ ଫଳା କେମିତି? ଅବ୍ଜ ଲେଖା ହେଇଛି, ଅ ବ ତଳେ, ଓକେ, ଜ ଫଳା, ଏଇଭଳିଆ ଜ, ଅବ୍ଜ ହେଲା, ବାସ୍। ତାପରେ ଡ ଫଳା। ଡ କେମିତି ଲେଖନ୍ତି? ମୁଣ୍ଡ, ଏଠି ଲେଖା ହେଇଛି ମୁଣ୍ଡ। ଦେଖନ୍ତୁ, ମୁଁ ଣ ତଳେ କ'ଣ କରିବି ନା 2 ଗୋଟେ ଦେଇଦେବି, ମୁଣ୍ଡ ହେଇଗଲା। ଯଦି ମୁଁ 2 ନ ଦେଇକି ଏମିତି ଦେଉଛି, ତାହେଲେ ଢ ହେଇଯିବ ସେଇଟା। ଆଗକୁ କହୁଛି, ଦେଖନ୍ତୁ, ଢ ଫଳା, ଶୁଣ୍ଢ। ସୁ ସ ଲେଖିଦେଲି, ହର୍ଷଉକାର ଦେଇଦେଲି, ଣ ଲେଖିଦେଲି, 1 ଲେଖିଦେଲି, ଶୁଣ୍ଢ ହେଇଗଲା। ବୁଝିଲେ? ବାସ୍। ତାପରେ ଆପଣଙ୍କର ତ ଫଳା। ତ ଫଳା କ'ଣ ନା ଦେଖନ୍ତୁ, ଉତ୍କଳ। ଉତ୍କଳ କେମିତି ଲେଖିବା? ଉ କ ଳ। ଓକେ, ଏଇ ଯେଉଁଟା ଦେଲିନି, ଏଇଟା ହେଉଛି ଉତ୍କଳ, ତ ଫଳା, ରାଇଟ୍। ତାପରେ ଯିବା, ତାପରେ ପୁଣି ଆଉ ଗୋଟେ ତ ଫଳା ଅଛି। ରକ୍ତ କେମିତି ଲେଖନ୍ତି ଆପଣ? ର ରକ୍ତ, 2 ଦେଇଦେଲେ। ଓକେ, ସବୁ ପ୍ରାକ୍ଟିସ୍ କରନ୍ତୁ, ସବୁ ହେଇଯିବ, କିଛି ବଡ଼ କଥା ନୁହେଁ। ପେଜ୍ ଗୋଟେ ଗୋଟେ ପେଜ୍ ଆପଣ ଗୋଟେ ନ୍ୟୁଜ୍ ପେପରରୁ କ'ଣ କରନ୍ତୁ ନା ଲେଖିବା ଷ୍ଟାର୍ଟ କରିଦିଅନ୍ତୁ। ଆଜିଠାରୁ ଆରମ୍ଭ କରନ୍ତୁ। ଗୋଟେ ପେଜ୍ ଆପଣ ଲେଖିବେ, ଦେଖିକି ଲେଖନ୍ତୁ, ଯେଉଁଠି ଭୁଲ ହେଉଛି ଆପଣ ଦେଖନ୍ତୁ, ଆପଣଙ୍କର ସବୁ କ୍ଲିଅର୍ ହେଇଯିବ, ହେଲା। ତାପରେ ଦେଖନ୍ତୁ, ଏଇଟା ତ ଫଳା ଗଲା। ଥ, ଥ ଦେଖନ୍ତୁ, ସ୍ଥାନ। ଆମେ ସ୍ଥାନ କହୁନେ, ସ୍ଥାନ କହୁଛେ, ସ୍ଥାନ। ଦେଖନ୍ତୁ, ଏଇଟା ହେଉଛି କ'ଣ? ସ ତଳେ ଗୋଟେ କ'ଣ ଦେଲି? 8 ଭଳିଆ ଯେଉଁଟା ଓଲଟା 8 ଦେଇଦେଲି, ସ୍ଥାନ। ବୁଝିହେଲା ସ୍ଥାନ କେମିତି ହେଲା? ବାସ୍। ତାପରେ ଆପଣଙ୍କର ରେପ୍ ଆସିଲା ଗୋଟେ। ଦେଖନ୍ତୁ, ରେପ୍, ଏଇଟା ହେଉଛି ରେପ୍ କହନ୍ତି ୟାକୁ। ତର୍କ, ତ କରେ ଗୋଟେ ଏଇଭଳିଆ ଦେଇଦେଲି, ତର୍କ। ଏଇ ଯେଉଁଟା ଦେଲି, ଏଇଟା ହେଉଛି ରେପ୍, ରେପ୍ ହେଲା, ତର୍କ। ଓକେ, ବାସ୍, ଏଇଟା ଥିଲା ଆପଣଙ୍କର ଫଳା। ଓକେ, ସାଙ୍କେତିକ ଚିହ୍ନ ଯାହା ବି ଆପଣଙ୍କର ବହୁତ ଆଗକୁ କାମରେ ଲାଗିବ, ଠିକ୍ ଅଛି। ତାପରେ ପିଲାମାନେ ଦେଖନ୍ତୁ କ'ଣ ଅଛି। କ ବର୍ଗରେ ଆପଣଙ୍କର କିଛି ସିମ୍ବଲ ରହୁଛି। ଦେଖନ୍ତୁ, ଏଇଟା ହେଉଛି କେମିତି କ, ଦ୍ୱିତୀୟ କ କେମିତି ଲେଖନ୍ତି ଆପଣ? ଏମିତି କରିକି, ଏମିତି କରିକି, ଏମିତି କରିଦିଅନ୍ତି, କ ହେଇଗଲା। ଓକେ, ବାସ୍, ନୋଟ୍ କରିବେ ଯଦି ବହୁତ ବଢ଼ିଆ ହେବ ଆପଣଙ୍କ ପାଇଁ। ତାପରେ ଖ, ଶଙ୍ଖ କେମିତି ଲେଖିବେ? ଏଇ ଟାଇପ୍ର ଶଙ୍ଖ, ଠିକ୍ ଅଛି। ଏଇଟା ହେଉଛି ଦ୍ୱିତୀୟ ଖ, ଭଲ ହେଲାନି, ଛାଡ଼। ତାପରେ ହେଉଛି ଗ। ଗ ତ ଆପଣ ଜାଣିଛନ୍ତି ଏମିତି। ଦ୍ୱିତୀୟ ଗ କେମିତି ଲେଖନ୍ତି? ଗ ହେଇଗଲା, ବାସ୍। ତାପରେ ଘ, ଘ ତ ଆପଣ ଏମିତି ଲେଖନ୍ତି, ତା ଉପରେ ଗୋଟେ ଗୋଲ ବୁଲେଇ ଦେବେ, ଘ ହେଇଗଲା। ଓକେ, ତାପରେ ଦେଖନ୍ତୁ, ଚ ବର୍ଗରେ ଆପଣଙ୍କର କ'ଣ ଅଛି? ଚ, ଚ, ଥ ଉପରେ ଏମିତି ଦେଇଦେଲେ, ଚ ହେଇଗଲା। ଛ କେମିତି ଲେଖିବେ? ଏଇ ଯେଉଁ ଛ, ନିୟଞ୍ଚନ ଛ, ଏଠି ଗୋଟେ ଦେଇଦେଲେ ଏମିତି ହେଲା, ଛ ହେଇଗଲା। ତାପରେ ଜ, ଜ କେମିତି ଲେଖିବେ? ଜ ଏମିତି ଲେଖିଲେ, ଏମିତି ଲେଖିଲେ, ଜ ହେଇଗଲା। ଓକେ, ନିୟଞ୍ଜନ ଝ କେମିତି ଲେଖିବେ? ଦେଖନ୍ତୁ ଏଠି ନିୟଞ୍ଜନ ଝ ଏମିତି ଲେଖିଲେ, ଏମିତି ଲେଖିଲେ, ଏମିତି ଝ ହେଇଗଲା। ଓକେ, ପ୍ରାକ୍ଟିସ୍ କଲେ ସବୁ ହେଇଯିବ। ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ, କିନ୍ତୁ ବହୁତ ଆଗକୁ କାମରେ ଲାଗିବ। ଟ ବର୍ଗ 35 ମାର୍କର ରହୁଛି ଓଡ଼ିଆ କୋଶ୍ଚିନ୍। ଯଦି ଆପଣ ଏସବୁ ନ ଜାଣୁଛନ୍ତି ନା, ତାହେଲେ ଆପଣ କିଛି ଜାଣିନାହାନ୍ତି କହିଲେ ଚଳେ। ଟ, ଏଇଟା ହେଉଛି ମୂଳଦୁଆ। ଯେମିତି ପିଲରର ମାନେ କ'ଣ, ପିଲର କାଷ୍ଟିଂ ହୁଏ, ପିଲରଟା ହେଉଛି ମୂଳଦୁଆ, ସେମିତି ହେଲା। ନିଅଁଟା ଯେମିତି ମୂଳଦୁଆ, ସେମିତି ଏଇଟା। ଓକେ, ଟ କେମିତି ଲେଖିବେ? ଟ ବର୍ଗରେ ଆସୁଛି ଦେଖନ୍ତୁ, ଣ ତଳେ ଟ ଲେଖିଦେଲେ ଟ ହେଇଗଲା। ଣ ତଳେ ଯଦି ଠ ଲେଖିଦେବେ, ଠ ହେଇଯିବ। ଓକେ, ବୁଝିହେଲା? ତାପରେ ଦେଖନ୍ତୁ ଣ୍ଡ, ଏମିତି ଣ୍ଡ ମୁଁ କହିଥିଲି ଆଗରୁ। ତାପରେ ଢ, ଣ ତଳେ 1 ଦେଇଦେଲେ ଢ ହେଇଗଲା। ଓକେ, ତାପରେ ଦେଖନ୍ତୁ ତ ବର୍ଗ କେମିତି ଆସୁଛି। ନ ତଳେ ଯଦି ଆପଣ 2 ଲେଖିଦେଉଛନ୍ତି, ତ ହେଇଗଲା, ହେଲା। ଯଦି ସନ୍ଥ ଲେଖିବେ, ସନ୍ଥ ଲେଖିବେ, ନ ତଳେ କ'ଣ ଦେବେ? ଏଇ ଟାଇପ୍ର ଦେଇଦେଲେ ସନ୍ଥ ହେଇଗଲା, ସନ୍ଥ ଲେଖିବେ ଆପଣ, ହେଲା, ନ୍ଥ। ତାପରେ ଆପଣଙ୍କର ନ୍ଦ, ନ୍ଦ କେମିତି ହେଉଛି? ଏମିତି ନ୍ଦ ହେଇଗଲା। ଅନ୍ଧ ଲେଖିବେ, କେମିତି ଲେଖିବେ? ଏମିତି କରିକି ଗୋଟେ ଏମିତି ଦେଇଦେଲେ, ଠିକ୍ ଅଛି, ଅନ୍ଧ ହେଇଗଲା ଏଇଟା, ବୁଝିହେଲା? ତାପରେ ଦେଖନ୍ତୁ, ତାପରେ ପ ବର୍ଗରେ ଦେଖନ୍ତୁ, ମ, ମ ଲେଖିଲା ପରେ ଏମିତି ଗୋଟେ ଦେଇଦେଲେ କ'ଣ ହେଇଗଲା? ପ, ପମ୍ପ କେମିତି ଲେଖିବେ? ପ ପମ୍ପ ହେଇଗଲା, ପମ୍ପ ହେଇଗଲା। ଓକେ, ଯଦି ଫ, ଫ ଲେଖିବେ ମାନେ ବାମ୍ଫ, ବା ଏମିତି ଦେଲେ, ତାପରେ ଗୋଟେ ଏମିତି ଗୋଟେ ଗୋଲ ବୁଲେଇ ଦେଲେ, ବାମ୍ଫ ହେଇଗଲା। ଅକ୍ଷର ଭଲ ନାହିଁ, ଟିକେ ଆଡ଼ଜଷ୍ଟ କରିବେ, ମୁଁ ମୋବାଇଲରେ ପଢ଼ଉଛି। ଓକେ, ତାପରେ ଆପଣଙ୍କର ହେଉଛି ମ୍ବ, ଆମ୍ବ କେମିତି ଲେଖିବେ? ମ୍ବ ହେଇଗଲା, ଏଇଟା ହେଉଛି ଆମ୍ବ। ଓକେ, ତାପରେ ଭ, କୁମ୍ଭାର, କୁମ୍ଭାର କେମିତି ଲେଖିବେ ଆପଣ? କୁ ଏଠି ଭା ର, ଓକେ, କୁମ୍ଭାର। ଏଠି 2 ଲେଖିଦେଲି, ସେଠି କ'ଣ ବରେ 4 ଲେଖୁଥିଲି, ଏଠି 2 ଲେଖିଦେଲି। ବୁଝିହେଲା? ପୁରା କ୍ଲିଅର? ଓକେ, ଯଦି ବୁଝିହେଲା ନିଶ୍ଚିନ୍ତ ଲାଇକ୍ ମାରିଦେବେ, ମୁଁ ଜାଣିବି ଯେ ଆପଣ ବୁଝିପାରିଲେ। ଓକେ, ତାପରେ ଆମେ ପଢ଼ିବା। ଇଏ ଗଲା ଆପଣଙ୍କର ଫଳା ପଳେଇଲା, ଗୋଟେ ମାନେ ଗୋଟେ ଟପିକ୍ ପଳେଇଲା ଫଳା। ଆମେ ଆର ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ? ତ ପିଲାମାନେ, ଆମେ ଆର ନେକ୍ସଟ କ୍ଲାସ୍ରେ ପଢ଼ିବା ଶବ୍ଦ। ଓକେ, ଶବ୍ଦ କ'ଣ, ବଚନ କ'ଣ, ଲିଙ୍ଗ କ'ଣ, ପୁରୁଷ କ'ଣ, ଏକ ବଚନ, ବହୁ ବଚନ, ଆମେ ସବୁକିଛି କମ୍ପ୍ଲିଟ୍ କରିଦେବା। ଟିକେ ଲେଙ୍ଗଦି ରହିବ ଭିଡ଼ିଓ, କିନ୍ତୁ ଆମେ 20-25 ମିନିଟ୍ ଭିତରେ ସାରିବାକୁ ଚେଷ୍ଟା କରିବା। ଓକେ, ତ ଷ୍ଟେ ଟ୍ୟୁନ୍ଡ। ଆପଣ ଏଇଟାକୁ ଦେଖିନିଅନ୍ତୁ, ଆପଣ ଫାଷ୍ଟ ଭିଡ଼ିଓଟାକୁ ମଧ୍ୟ ଦେଖିନିଅନ୍ତୁ, ମର୍ଜ କରିକି ଦେଖିନିଅନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଫଳା ଆଉ ବର୍ଣ୍ଣ ବିଷୟରେ ଆପଣ ସବୁକିଛି ପାଇପାରିବେ। ଓକେ, ଆମେ ଆଗକୁ ଯେଉଁ ପଢ଼ିବା ପୁରା ଥିଓରି ରିଲେଟେଡ଼୍ ଜିନିଷ ପଢ଼ିବା। ଓକେ, ଥିଓରି ପଢ଼ିବା ପ୍ଲସ୍ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ, ବହୁତ ଫନି ଟ୍ରିକ୍ ମାଧ୍ୟମରେ ଆମେ ମଧ୍ୟ ବୁଝିବା। ଓକେ, ଚାଲନ୍ତୁ, ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Okay, bye.